ଆଜ୍ଞା, ଭଲ ହେଇଛି, କିନ୍ତୁ ସବଜେକ୍ଟିଭ କୋଶ୍ଚିନ୍ ଯେହେତୁ 6-7 ମାସ କେବଳ ଆମେ ଅବଜେକ୍ଟିଭ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲୁ, ତ ଆଉ 3-4 ମାସ କେବଳ ପାଇଲୁ ସବଜେକ୍ଟିଭ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ। ତଥାପି ସବଜେକ୍ଟିଭ କୋଶ୍ଚିନ୍ ଏତେ ହାର୍ଡ଼ ପଡ଼ିନଥିଲା, ଇଜି ପଡ଼ିଥିଲା, ଭଲ ହେଇଛି ପରୀକ୍ଷା ଓଭରଅଲ୍।
ତ ଅଫଲାଇନରେ ପରୀକ୍ଷା ଦେବା କେମିତି ଲାଗୁଛି? କାରଣ କୋଭିଡ ପରେ ପରୀକ୍ଷା ହେଇନଥିଲା, ସମେଟିଭ 1 ହେଇଥିଲା, ତାପରେ ସମେଟିଭ 2।
ଆଜ୍ଞା, ସମେଟିଭ 1 ହେଇଥିଲା କେବଳ ଅବଜେକ୍ଟିଭ କୋଶ୍ଚିନ୍ ଯେ, କିନ୍ତୁ ସବଜେକ୍ଟିଭ କୋଶ୍ଚିନ୍ ଆମେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲୁ ବୋର୍ଡ଼ ହାଇସ୍କୁଲରେ ଆସିକି, ତ ବହୁତ ଭଲ ଲାଗୁଛି ଏକ୍ଜାମ୍ ଦେଇସାରିଲା ପରେ, ଆଉ ଏକ୍ଜାମ୍ ଭଲ ହେଇଛି।
କୋଶ୍ଚିନ୍ ପେପର ଭଲ ଥିଲା?
ଆଜ୍ଞା।
ହଁ, ତ କ'ଣ ଆଶା କରୁଛ, ରେଜଲ୍ଟ କେମିତି ହେବ ବୋଲି?
ଆଜ୍ଞା, ଆଶା କରୁଛୁ 80 ମାର୍କ ଯେହେତୁ ହେଇଥିଲା ପରୀକ୍ଷା, 75 ହେବ ଆସିବ ବୋଲି ଆଶା ରଖୁଛୁ।
ତ ଆଗରୁ ଫାର୍ଷ୍ଟ ଡେରେ MIL ହେଉଥିଲା, ଆଜି ଇଂଲିଶ ହେଇଛି ତ?
ଆଜ୍ଞା, ଏଇଟା ଟିକେ ଅଲଗା ଲାଗିଲା। ସବୁ ବର୍ଷ MIL ହେଉଥିଲା, ଏ ବର୍ଷ ଇଂଲିଶ ହେଉଛି, କ'ଣ ପାଇଁ ହେଇଛି ଆମେ ତ ଜାଣିନୁ। ତ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ଆମେ ସେଥିରେ ସହମତି ପ୍ରକାଶ।
ଠିକ୍ ଅଛି, ଝିଅ ଟିକେ ଆଇଲ, ଝିଅ ଟିକେ ଆଇଲ। ପରୀକ୍ଷା କେମିତି ହେଲା? ନା କୁହ।
ମୋ ନାଁ ପ୍ରତୀକ୍ଷା ପ୍ରିୟଦର୍ଶିନୀ।
ପ୍ରତୀକ୍ଷା, କେମିତି ହେଲା ପରୀକ୍ଷା?
ବହୁତ ଭଲ ହେଇଛି ଆଜି ଏକ୍ଜାମଟା।
ତ କୋଶ୍ଚିନ୍ କେମିତି କ'ଣ ଥିଲା?
ହଁ, ପଡ଼ିଥିଲା ଏଜୁକେସନ୍ ଠିକ୍ ଅଛି, ଆମେ କରିପାରିଲୁ।
ତ ଅବଜେକ୍ଟିଭ ସବଜେକ୍ଟିଭ ଦୁଇଟା ଯାକ ଥିଲା, କେମିତି କ'ଣ ରହିଲା ପରୀକ୍ଷା ପାଇଁ, କେମିତି ପ୍ରିପେୟାର ହେଇଥିଲା?
ହଁ, ହେଇଥିଲୁ ତ ପ୍ରିପେୟାର ଠିକ୍ ଠାକ୍ ଅଛି, କ୍ୱେଶ୍ଚିନ୍ ଦେଖିକି ଆସିଲା ସବୁ କିଛି ଆନ୍ସର୍ କରିଛୁ।
ହଁ, ତ ପରୀକ୍ଷା ପାଇଁ ପ୍ରିପାରେସନ୍ କେମିତି ଥିଲା? ଯେହେତୁ କିଛି ଦିନ ଭିତରେ ପରୀକ୍ଷା ହେଲା, ତ ପ୍ରିପାରେସନ୍ କେମିତି ଥିଲା ଏବଂ ଯେଉଁ ପ୍ରୋସେସରେ ପରୀକ୍ଷା ହେଇଛି ସବୁ?
ହଁ, ପ୍ରୋସେସ୍ ତ ଠିକ୍ ଅଛି, ଆମେ ଯାହା ବି ଆଗରୁ ପଢ଼ିଥିଲୁ, ଏବେ କିଛି ଦିନ ଭିତରେ ଯେତିକି ପଢ଼ିଛୁ ସେଇଟା ଠିକ୍ ଅଛି, ଆମେ ସେଇଆ କରିଛୁ ସେଇ ଜିନିଷ।
ତ ଅଫଲାଇନ୍ ପରୀକ୍ଷା ହେଲା ଦ୍ୱାରା ଭଲ ହେଲା ନା ନାହିଁ ଆଗରୁ?
ହଁ, ଭଲ ହେଲା, ଅଫଲାଇନ୍ ଏକ୍ଜାମ୍ ହେବା ଦ୍ୱାରା ଭଲ ହେଇଛି।
ଠିକ୍ ଅଛି। ଝିଅ ନାଁ କୁହ।
ମୋହିନୀ ଦାସ।
ମୋହିନୀ, କେମିତି ପରୀକ୍ଷା ହେଲା ତମର, କେମିତି କ'ଣ?
ବହୁତ ଭଲ ହେଇଛି, ଆଉ ଆଗ ଅପେକ୍ଷା ବହୁତ ଭଲ ହେଇଛି।
ତ ଆଜି କ'ଣ ସବଜେକ୍ଟ ଥିଲା, କେମିତି ପରୀକ୍ଷା?
ଇଂଲିଶ ଥିଲା ଆଉ ବହୁତ ଇଜି କ୍ୱେଶ୍ଚିନ୍ ପଡ଼ିଥିଲା, ବହୁତ ଭଲରେ ଆଟେଣ୍ଡ କରିଛି।
ତ ପରୀକ୍ଷା ପାଇଁ କେମିତି ପ୍ରିପାରେସନ୍ ଥିଲା ତୁମର?
ପ୍ରିପାରେସନ୍ ତ ବହୁତ ଭଲ ଥିଲା, ସବୁ ମାନେ କୋର୍ସ ସବୁ କମ୍ପ୍ଲିଟ୍ ଥିଲା। ଆଗ ମାନେ କୋର୍ସ କମ୍ପ୍ଲିଟ୍ ନଥିଲା, ଏବେ କିନ୍ତୁ ବହୁତ କୋର୍ସ କମ୍ପ୍ଲିଟ୍ ଅଛି।
ହଁ, ତ ଆଜି ଇଂଲିଶରୁ ଷ୍ଟାର୍ଟ ହେଲା ପରୀକ୍ଷା, ଆଗରୁ MIL ହେଉଥିଲା।
ହଁ, ସେଇଟା ଟିକେ ଡାଉଟ୍ ଲାଗିଲା, ମାନେ ଓଡ଼ିଆରେ ଇଂଲିଶ, ମାନେ ଓଡ଼ିଆ ହେଉଥିଲା ଫାର୍ଷ୍ଟ, ଏବେ ଇଂଲିଶ ହେଲା, ସବୁ ଭାବିଲେ ଇଂଲିଶ କ'ଣ ପାଇଁ ହେଲା, ଓଡ଼ିଆ ତ ହେବା କଥା ନା।
ତ ଆଉ ଭିତରେ ଆରେଞ୍ଜମେଣ୍ଟ ଠିକ୍ ଥିଲା, ପାଣି ଯାହା?
ହଁ, ସେଇଟା ଠିକ୍।
ଖରା ଗରମ
ଆମେ ନେଇଥିଲୁ। ହଁ, ଆମେ ନେଇଥିଲୁ, ଘରୁ ଆଣିଥିଲୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।